ନମସ୍କାର, ଲକଡାଉନ କଲର ସାହିତ୍ୟ ଆଳାପକୁ ସ୍ୱାଗତ କରୁଛି ମୁଁ ସୁଦର୍ଶନ। ଆଜିର ସାହିତ୍ୟ ଆଳାପରେ ଅଛନ୍ତି ଖୋରଧା ମାଟିର ପୁଅ ସିଦ୍ଧେଶ୍ୱର ତ୍ରିପାଠୀ। ଅନେକ ଗଳ୍ପ, ଅନେକ କବିତା ଲେଖି ଯଶସ୍ୱୀ ଅର୍ଜନ କରିଛନ୍ତି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ। ଚାଲନ୍ତୁ ତାଙ୍କ ସହ କିଛି ପଦ ସାହିତ୍ୟ ଆଳାପ କରିବା। ନମସ୍କାର ସିଦ୍ଧେଶ୍ୱର ଭାଇ।
ନମସ୍କାର ସୁଦର୍ଶନ, ବହୁତ ବହୁତ ଧନ୍ୟବାଦ ଏଇ ଲକଡାଉନରେ ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆଉ କେମିତି ଅଛନ୍ତି ଆଉ କରୋନାକୁ କେମିତି ମୁକାବିଲା କରୁଛନ୍ତି?
ନିଶ୍ଚିତ ଛୁଟି ଅଛି, ଗାଡି ଅଛି, ତେଲ ଅଛି, ପଇସା ଅଛି, କିନ୍ତୁ କୁଆଡେ ଯାଇ ହଉନି। ଏଇ ହଉଛି ଲକଡାଉନ। ତଥାପି ଘରେ ଅଛୁ ଆଉ ସଚେତନ ଅଛୁ। ଏଇ ଦୁଃଖ କେମିତି ଦୂର ହେଇଯାଉ, ସେଇ ଅଦୃଶ୍ୟ ଶକ୍ତିଙ୍କ ପାଖରେ ଏଇ ପ୍ରାର୍ଥନା।
ସାହିତ୍ୟ କହିଲେ ଆପଣ କଣ ବୁଝ?
ଗୋଟେ ଭଲ ସୁନ୍ଦର ପ୍ରଶ୍ନ ପଚାରିଛ ସୁଦର୍ଶନ। ସାହିତ୍ୟ ହଉଛି ସମାଜର ଦର୍ପଣ, ଯାହା ସମାଜର କଥା କୁହେ, ସମାଜକୁ ସଜାଡି ଦେଇପାରେ, ସମାଜକୁ ବିଗାଡି ଦେଇପାରେ। ସାହିତ୍ୟକୁ ସବୁବେଳେ ସମାଜକୁ ସଜାଡିବା କ୍ଷେତ୍ରରେ ବିନିଯୋଗ କରିବା ନିହାତି ଜରୁରୀ।
ତ ଆପଣଙ୍କ ଜୀବନରେ ସାହିତ୍ୟ କେବେ ପ୍ରବେଶ କରିଛି, ସଂକ୍ଷେପରେ କହିବେ?
ସାହିତ୍ୟ ତ ମତେ ଭଲ ଲାଗେ। ମୁଁ ପିଲାଦିନୁ ଯେତେବେଳେ ହେତୁ ପାଇଲି, କ୍ଲାସ 2-3 ରୁ ମୁଁ ରେଡିଓ ଶୁଣେ। ମୁଁ ଗପ ବହି, କବିତା ବହି ପଢିବାକୁ ଭଲ ଲାଗେ। ମୋର ଯେତିକି ମନେ ଅଛି, କ୍ଲାସ 7 ରୁ ନନାଙ୍କ ଗୀତ ଖାତା ଦେଖିଲା ପରେ ମୁଁ ଗୀତ ଲେଖିବାକୁ ଇଚ୍ଛା କରିଥିଲି। ସେ 10-12 ବର୍ଷ ମତେ ହେଇଥିଲା, ପାଖାପାଖି 2005 ହବ। 2005 ମସିହାରେ ମୁଁ ଲେଖା ଲେଖି ଆରମ୍ଭ କରିଛି।
ତାମାନେ କହିବାକୁ ହବ ଯେ ଆପଣ ନନାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି।
ନିଶ୍ଚୟ, ସେ ମୋର ପ୍ରଥମ ପ୍ରେରଣା।
ସାହିତ୍ୟର କେଉଁ ପ୍ରଥମେ ଲେଖା ଲେଖି ଆପଣ ଆରମ୍ଭ କଲେ?
ସମସ୍ତଙ୍କର ଲେଖା ଲେଖି ଆରମ୍ଭ ହେଇଥାଏ କବିତାରୁ, ଆଉ ମୁଁ ବି ସେଇ କବିତାରୁ ଆରମ୍ଭ କରିଥିଲି, ଆଉ ତାପରେ ଗଳ୍ପ ପ୍ରବନ୍ଧକୁ ମନ ଦେଲି।
କବିତା ଆଉ କଣ କି ଆପଣଙ୍କ ମତରେ?
କବିତା ଗୋଟେ କବିର ମନର ଭାବନା, ତାହା ଦୁଃଖଦ ହେଇପାରେ, ସୁଖଦ ହେଇପାରେ, ଆଉ ସେ ଦେଖିଥିବା, ତା ଆଖି ପାଖରେ ଘଟିଥିବା ଘଟଣାର ଗୋଟେ ପରିସ୍ଫୁଟନ।
ସାହିତ୍ୟର ଅନନ୍ୟ ମୋଡ଼ ନେଇଥାଏ ପତ୍ରିକା। ପତ୍ରିକା ବିଷୟରେ ଆପଣ କଣ କହିବେ, ସାହିତ୍ୟ ପତ୍ରିକା ବିଷୟରେ?
ନିଶ୍ଚିତ ଭାବରେ ସାହିତ୍ୟିକ ଟିକେ ଚାହେଁ ମୋ ଲେଖା କେମିତି ପ୍ରଚାର ପ୍ରସାର ହଉ, ଲୋକଲୋଚନକୁ ଆସୁ। ଆଉ ସେଇ ଲୋକଲୋଚନକୁ ଆସିବା ପାଇଁ, ପ୍ରଚାର ପ୍ରସାର ହେବା ପାଇଁ ଅନେକ ଗଣମାଧ୍ୟମର ସାହାରା ଆମେ ନେଇଥାଉ, ନିହାତି ଆବଶ୍ୟକତା ପଡେ। ତାହା ତିନି ଭାଗରେ ବିଭକ୍ତ। ଆପଣମାନଙ୍କର ଦେଖିବା, ଶୁଣିବା, ପଢିବା ଆମେ ଖାଣ୍ଟି ଓଡ଼ିଆରେ କହିପାରିବା। ଟିଭି ହଉ କି ରେଡିଓ ଏଫଏମ ହଉ କି କିମ୍ବା ପତ୍ରପତ୍ରିକା ହଉ, ତାର ଆବଶ୍ୟକତା ନିହାତି ରହିଛି। ଏବେ ତ ଆମେ ଫେସବୁକ୍, ହ୍ୱାଟ୍ସଆପ୍, ୱେବସାଇଟ ଜମାନାରେ ପାଦ ଦେଲେଣି, ତଥାପି ହାର୍ଡ କପି ଯାହାକୁ ଆମେ ଛୁଇଁ ପାରିବା, ଯାହାକୁ ଆମେ ପାଖରେ ରଖିପାରିବା, ଆଉ ଇଲେକ୍ଟ୍ରିକ ନଥିଲେ, ଚାର୍ଜ ନଥିଲେ ବି ପଢିପାରିବା, ତାର ଚାର୍ମ ଗୋଟେ ନିଆରା।
ପ୍ରିଣ୍ଟ ପତ୍ରିକା ଆଉ ଇ ପତ୍ରିକା ଭିତରେ ଆପଣ ମାନେ କୋଉଟାକୁ ବେଶୀ ଶ୍ରେୟସ୍କର ମନେ କରିବେ?
ନାଇଁ ନାଇଁ ନାଇଁ, ସୁଦର୍ଶନ, ଗୋଟେ ଭଲ କ୍ୱେଶ୍ଚନ ପଚାରିଛୁ। ତା କେହି କାହା ଜାଗା ନେଇପାରିବେନି। ମୁଦ୍ରାର ଦୁଇଟି ପାର୍ଶ୍ୱ ଯେମିତି ମୁଦ୍ରାକୁ ମାନେ ପ୍ରଚଳନ କରିବାରେ ସାହାଯ୍ୟ କରେ, ଗୋଟେ ପଟ ଯଦି ଖରାପ ହେଇଯାଇଥିବ ତାହା ଚଳିବନି, ସେମିତି ଇ ପତ୍ରିକା ସାରା ବିଶ୍ୱରେ ପହଞ୍ଚି ପାରୁଛି, ସାରା ବିଶ୍ୱକୁ ଗୋଟେ ସେକେଣ୍ଡରେ ଯୋଡି ପାରୁଛି। ସୁଦର୍ଶନଙ୍କ କବିତା ମୁଁ ପଢି ପାରୁଛି, ମୋ କବିତା ସୁଦର୍ଶନ ପଢି ପାରୁଛନ୍ତି। ଖୋର୍ଦ୍ଧାଠୁ ଯାଜପୁରର ଦୂରତା ସମସ୍ତେ ଜାଣନ୍ତି। ଆମେରିକାରେ ରହି ମଧ୍ୟ ବନ୍ଧୁ ଆମର ବଣମଲ୍ଲୀର ମହକ କବିର ଘର ହଉ ଜାଣିପାରୁଛନ୍ତି। ତେଣୁ କେହି କାହା ଜାଗା ନେଇପାରିବେନି ଆଉ ସମସ୍ତେ ସ୍ୱତନ୍ତ୍ର।
ସିଦ୍ଧେଶ୍ୱର ତ୍ରିପାଠୀ ଏବେ କବିର ଘରର କଣ ସମ୍ପାଦନା ଭାବରେ ପରିଚିତ ନା ଜଣେ କବି ଭାବରେ ପରିଚିତ?
ସେଇଟା ତ ମୁଁ କହିପାରିବିନି। ମତେ କବିତା ଲେଖିବାକୁ ଭଲ ଲାଗେ, ଆଉ ସାହିତ୍ୟ ସଂସ୍କୃତି ସହିତ ଜଡିତ ବ୍ୟକ୍ତିମାନଙ୍କ ସହିତ କଥା ହେବାକୁ ଭଲ ଲାଗେ, ତାଙ୍କ କଥାକୁ ସାହିତ୍ୟ ଲେଖିବା ପାଇଁ ଭଲ ଲାଗେ, ବାସ୍ ଏତିକି କହିବି।
ଆଜି ସାରା ଦୁନିଆ ଆପଣଙ୍କ କଥା ଶୁଣୁଛି, ଗୋଟେ କବିତା ହେଉ।
ନିଶ୍ଚିତ। କବିତାର ଶୀର୍ଷକ ଅଧୁରା ସ୍ୱପ୍ନ। ସପନ ଗୁଡାକ ସପନେ ରହିଲା, ଏଇ ମନ ଗଲା ମରି, ଏଇ ମନ ଗଲା ମରି। ସୁଖ ସାଉଁଟିବା ଭାବିଲା ବେଳକୁ ସମୟଟା ଗଲା ସରି, ସମୟଟା ଗଲା ସରି। ତୁମେ ବାଛି ନେଲ ନୂଆ ଠିକଣାଟେ, ମୁଁ ହେଇଗଲି ଏକା, ମୁଁ ହେଇଗଲି ଏକା।
ଚେଷ୍ଟା କରି ଲିଭେଇ ପାରୁନି ପ୍ରେମର କଳଙ୍କ ଟୀକା, ପ୍ରେମର କଳଙ୍କ ଟୀକା। ଏଇ କଳଙ୍କକୁ ନିତି ମାଖୁଛି ଦେହରେ ଚନ୍ଦନ କରି, ଦେହରେ ଚନ୍ଦନ କରି। ସପନ ଗୁଡାକ ସପନେ ରହିଲା, ଏଇ ମନ ଗଲା ମରି, ଏଇ ମନ ଗଲା ମରି। ବିବେକଟା ମୋର ବୈରୀ ସାଜିଛି, ମୁଁ ବା ତୁମର କିଏ, ମୁଁ ବା ତୁମର କିଏ। ଅବୁଝାଏ ମନ ଆଜି ବି କହୁଛି ତୁମକୁ ସେ ଭଲ ପାଏ, ତୁମକୁ ସେ ଭଲ ପାଏ। ଶେଷରେ ତୁମ ମିଠା କଥା ମନେ ପଡିଗଲେ ଲୁହ ଟୋପା ଯାଏ ଝରି, ଲୁହ ଟୋପା ଯାଏ ଝରି। ସପନ ଗୁଡାକ ସପନେ ରହିଲା, ଏଇ ମନ ଗଲା ମରି, ଏଇ ମନ ଗଲା ମରି।
ବାह, ବହୁତ ସୁନ୍ଦର କବିତାଟିଏ। ପାଠକ ମାନେ ଏବେ ଦେଖିଲେଣି ସିଦ୍ଧେଶ୍ୱର ତ୍ରିପାଠୀ ଅଙ୍ଗ ମୋଡ଼ିଲେଣି ଗୀତ ଆଡକୁ, ଏ କ୍ଷେତ୍ରରେ କଣ କହିବେ?
ନାଇଁ ନାଇଁ, ମୁଁ ପ୍ରଥମରୁ ଯେତେବେଳେ ଲେଖିବା ଆରମ୍ଭ କରିଥିଲି, ମୋର ଗୋଟେ କଥା ହୁଏତ ବନ୍ଧୁମାନେ ଜାଣିନଥିବେ, ମୁଁ କେବେ କବିତା ଲେଖିବି ବୋଲି ଜାଣିନଥିଲି। ମୋର ସବୁବେଳେ ଆଶା ଥିଲା, ଯେତେବେଳେ ମୁଁ କବିତା କଣ ଗୀତ କଣ ଜାଣିନଥିଲି, ମୋର ଗୀତ ହବ, କ୍ୟାସେଟରେ ବାଜିବ, ମୁଁ ଗୀତିକାର ହେବି, ଏସବୁ ଧାରା ନେଇକି ମୁଁ ଗୀତ ଲେଖୁଥିଲି। ପରବର୍ତ୍ତୀ ସମୟରେ ଲୋକମାନେ କହିଲେ ଗୀତ ଲେଖିବାଟା ଏତେ ସହଜ ନୁହଁ। ସେତେବେଳେ ଆମର ବଡ ବଡ ଯୋଉ ରିଲ୍ କ୍ୟାସେଟ, ତାପରେ ସିଡି, ଭିସିଡି, ଡିଭିଡି, ମେମୋରି ଉପରେ ଆସିକି ୟୁଟ୍ୟୁବ ଜମାନାରେ ଆମେ ପହଞ୍ଚିଲେଣି। ଗୀତ ଲେଖିଲେ ପଇସା ମିଳେନି। ଆଉ ତେଣୁ ତାପରେ ମୁଁ ତାକୁ କବିତା ବୋଲି ଭାବିନେଲି, ସମସ୍ତେ କବିତା ବୋଲି ତାକୁ ଆଖ୍ୟା ଦେଲେ। ତାହା ପରବର୍ତ୍ତୀ ସମୟରେ ପୁସ୍ତକର ରୂପ ନେଇଗଲା। କିନ୍ତୁ ମୁଁ ପ୍ରଥମରୁ ଗୀତ ଲେଖିବାର ଆଶା ନେଇ ଗୀତ ଲେଖିଥିଲି ଏବଂ କ୍ୟାସେଟ କରିବାର ଆଶା ନେଇ ଗୀତ ଲେଖିଥିଲି।
ଆଉ କହିବାକୁ ଗଲେ ସିଦ୍ଧେଶ୍ୱର ତ୍ରିପାଠୀ କେଉଁ କବିତାରେ ଏବେ ହଜିବାକୁ ଭଲ ପାଆନ୍ତି? ରୋମାଣ୍ଟିକ ନା ସମାଜବାଦୀ ନା ଯନ୍ତ୍ରଣା ନା ଅନ୍ୟ କିଛି?
ନିଶ୍ଚିତ ଭାବରେ ଗୀତ ସଙ୍ଗୀତର କଥା କହିଲେ ନଅଟା ରସ ଯୋଉ ଆମର ଅଛି, ନବଦା ରସ, ଜୀବନ ଯନ୍ତ୍ରଣା, ଶୈଶବ, କୈଶୋର, ଯୌବନ, ଜରା, ଯୋଉ ଚାରୋଟି ଅବସ୍ଥା ଅଛି। ଆମେ ଯାହା ଦେଖୁ, ଯାହା ଉପଲବ୍ଧି କରୁ, ଯାହା ଅଙ୍ଗେ ନିଭଉ, ଅଙ୍ଗେ ନ ଲିଭେଇଲେ ମଧ୍ୟ ଯାହା ବନ୍ଧୁମାନଙ୍କଠୁ ଶିଖୁ, ସମାଜରୁ ଶିଖୁ, ସେଇ କଥା ହିଁ ଲେଖିଦଉ। ଆଉ ସମସ୍ତେ ଜାଣିଛନ୍ତି ସବୁ ପ୍ରକାର କବିତା ଲେଖେ, ଆଉ ହୁଏତ ପ୍ରେମ କବିତା ଅଧିକ ହେଇଯାଏ।
କବିତା ଆପଣ କେତେବେଳେ ଲେଖନ୍ତି?
ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରିଲ ସୁଦର୍ଶନ। କବିତା ବେଳେ ବେଳେ ଖାତା କଲମ ଧରିକି ଯେତେବେଳେ ଅବସର ସମୟ ଆସେ, ଦି ଶବ୍ଦ ଶବ୍ଦରେ ଯୋଡିବାକୁ ପଡେ। କିନ୍ତୁ ତାଠୁ ଆହୁରି ଭଲ ଲାଗେ ଯେତେବେଳେ ପରୀକ୍ଷାରେ କବିତା ମନେ ପଡିଯାଏ, ଆଉ ବୃତ୍ତିଗତ ଜୀବନରେ ମାଲିକଙ୍କ ଆଗରେ କବିତା ମନେ ପଡିଯାଏ, ଆଉ ଦେବତାଙ୍କ ଆଗରେ ଠିଆ ହେଇ ପୂଜାର୍ଚ୍ଚନା କଲା ବେଳେ କବିତା ମନେ ପଡିଯାଏ। ଆଉ ସେସବୁକୁ ଫୋନରେ କିମ୍ବା କାଗଜ କଲମରେ ଲେଖିବାକୁ ପଡେ। ତାକୁ ଯଦି ଉତ୍ତାରି ନ ପାରିଲୁ ଆମେ, ବହୁତ ଦୁଃଖ ଲାଗେ। ଆଉ ଜୀବନ ଶେଷ ସାୟାହ୍ନ ପର୍ଯ୍ୟନ୍ତ ସେ କବିତା ମନେ ପଡେ।
ଆଉ ଯାହା ହଉ ସିଦ୍ଧେଶ୍ୱର ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି ସମୟ ଏ ବାର୍ତ୍ତାରେ ସାହିତ୍ୟ ଆଳାପର ଦିନକୁ ସ୍ମରଣୀୟ ହୋଇ ରହିବ। ଧନ୍ୟବାଦ।
ଧନ୍ୟବାଦ ସୁଦର୍ଶନ, ଗୋଟେ ସୁନ୍ଦର ପ୍ରୟାସ ପାଇଁ। ଏ ସାଧନା ଜାରି ରହୁ।
ଆଜି ତ ଥିଲେ ସାହିତ୍ୟିକ ବା ଗାଳ୍ପିକ ବା କବି ସିଦ୍ଧେଶ୍ୱର ତ୍ରିପାଠୀ। ଆଗାମୀ ଏପିସୋଡରେ ଦେଖିବା ଆଉ କେଉଁ କବି ବା ସାହିତ୍ୟିକ ଆସୁଛନ୍ତି ଆମ ସଂସ୍ପର୍ଶରେ। ରହିଲି, ଜୟ ଜଗନ୍ନାଥ।